ନିଅନ୍ତୁ, ଦେଖନ୍ତୁ। ଯେତେବେଳେ ଚନ୍ଦନ ବାବୁ ନଦୀ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେତେବେଳେ ଦୁଇ ଜଣ ପିଲା ଦୈବ ଯୋଗକୁ ଏ ଭିଡ଼ିଓ ସୁଟ୍ କରିଥିଲେ।
ତା ମାନେ ଚନ୍ଦନର ଭଉଣୀ ଆଶା ଯୋଉଟା କହୁଥିଲା ସେଇଟା ସତ?
ୟେସ୍ ମ୍ୟାଡ଼ାମ୍, ଏଇ ଭିଡ଼ିଓ ହିଁ ପ୍ରମାଣିତ କରିଦେଉଛି ଯେ ଇଚ୍ଛା ମ୍ୟାଡ଼ାମଙ୍କ କିଡ଼ନାପ୍ ପଛରେ ଚନ୍ଦନଙ୍କର ଆଦୌ ହାତ ନାହିଁ। ସେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ।
Yes, well, thanks Mister Chinmay. Chandan, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଆଉ ବର୍ତ୍ତମାନ ଏ ଭିଡ଼ିଓ ଦେଖିଲା ପରେ ମୋର ଇଣ୍ଟ୍ୟୁସନ୍ କହୁଛି ଯେ ତମେ ନିର୍ଦ୍ଦୋଷ ବୋଲି। ତେଣୁ ତମେ ଏବେଠୁ ମୁକ୍ତ। କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି। ଏକ ପରିସ୍ଥିତି ଆଗରେ ମୁଣ୍ଡ ନୁଆଇ ଆତ୍ମହତ୍ୟା କରିବାଟା ବହୁତ ସହଜ କଥା, କିନ୍ତୁ ପ୍ରକୃତ ପୁରୁଷ ହେଉଛି ସିଏ ଯିଏ ପରିସ୍ଥିତିକୁ ସାମ୍ନା କରେ ସାହସର ସହିତ। ତେଣୁ ଦେଖ ଭାଇ, ମୋ କଥାଟା ଟିକେ ଭାଷଣ ଲାଗିପାରେ, କିନ୍ତୁ ମୋର ତ ପକ୍କା ବିଶ୍ୱାସ, ନିଜର ଭଲ ପାଇବାକୁ ହେଲେ ବଞ୍ଚି ରହିବାକୁ ପଡ଼ିବ, ଆତ୍ମହତ୍ୟା ନୁହେଁ। ତାହେଲେ ଯାଇକି ତମେ ସିନା ତମ ଭଲ ପାଇବାକୁ ପାଇପାରିବ। ଗଣିଆ।
ଆଜ୍ଞା ମ୍ୟାଡ଼ାମ୍।
ଯା, ଚନ୍ଦନ ବାବୁକୁ ଖୋଲିଦେ।
ଠିକ୍ ଅଛି ମ୍ୟାଡ଼ାମ୍।
Thank you. ତମେ ଯାଅ, ଆଉ ଏ ଚୁଲୁବୁଲି ପଣ୍ଡା ତା ପ୍ରାଣପଣେ ଚେଷ୍ଟା କରିବ ତମ ଇଚ୍ଛାକୁ ଖୋଜି ବାହାର କରିବା ପାଇଁ। କ'ଣ କରିବ ଗଣିଆ?
Thank you ma'am.
Okay, ଆସିପାର।
ହଁ କର ବାବୁ, ଚନ୍ଦନର ବେଲ୍ କଥା କ'ଣ ହେଲା? କ'ଣ ଯେ ମୁଁ ଆପଣଙ୍କୁ କହିବି? ଆରେ ଆପଣ ସହର ଏତେ ବଡ଼ ରିନାଉଣ୍ଡ ଆଡ଼ଭୋକେଟ୍, ମୋ ପୁଅର ବେଲ୍ଟା କରିପାରୁନାହାନ୍ତି। ମୁଁ ତେବେ ଆପଣଙ୍କୁ ମାସକୁ ମାସ ଏତେ ମୋଟା ଟଙ୍କା ଦେଇ କାହିଁ ପୋଷିକି ରଖିଛି? ଶୁଣନ୍ତୁ, ମୁଁ ଆପଣଙ୍କଠୁ କିଛି ବି ଶୁଣିବାକୁ ଚାହୁଁନି। ମୋ ପୁଅ ଥାନାକୁ ଯାଇ ହାଜତରେ ରହିଲା, ୟାଠୁ ବଳି ଆଉ ବଡ଼ ଅପମାନ ମୋ ପାଇଁ କ'ଣ ହେଇପାରେ? ଆପଣ ଯେମିତି ବି ହଉ ଚନ୍ଦନର ବେଲ୍ କରନ୍ତୁ, ଆଉ କିଛି ମୁଁ ଶୁଣିବାକୁ ଚାହୁଁନି।
ମଉସା, ମଉସା, ଦେଖନ୍ତୁ।
ଏବେ ଦେଖନ୍ତୁ ଆପଣମାନଙ୍କର ଆଖି ଲାଖିଯିବା ଭଳି କଥାଟିଏ। ଧନଞ୍ଜୟ ଚୌଧୁରୀଙ୍କ ପୁଅ ମିଷ୍ଟର ଚନ୍ଦନ ଚୌଧୁରୀ ତାଙ୍କ ପ୍ରେମିକା ଇଚ୍ଛା ମ୍ୟାଡ଼ାମଙ୍କ ବିରହରେ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ନିଜ ଉପରୁ ନିୟନ୍ତ୍ରଣ ହରାଇ ସେ କେମିତି ପୋଲ ଉପରୁ ନଦୀକୁ ଲମ୍ଫ ମାରୁଛନ୍ତି।
କ'ଣ ହେଲା? ଚନ୍ଦନର ସୁଇସାଇଡ୍ ଆଟେମ୍ପ୍ଟ ଭିଡ଼ିଓ ହେଇଯାଇଛି, ସେ ପୁଣି ମିଡ଼ିଆ ହାତରେ ପହଞ୍ଚିଲାଣି।
ଆପଣମାନେ ଏହାକୁ ସଂଯୋଗ କୁହନ୍ତୁ ବା ଚନ୍ଦନଙ୍କର ସୌଭାଗ୍ୟ କୁହନ୍ତୁ, ଯେଉଁ ସମୟରେ ଚନ୍ଦନ ପୋଲ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରୁଥିଲେ, ସେହି ସମୟରେ ଦୁଇ ଜଣ ପିଲା ଏ ଭିଡ଼ିଓକୁ ରେକର୍ଡ କରିଥିଲେ। ତେଣୁ ଏଇ ଭିଡ଼ିଓକୁ ଦେଖିବା ପରେ ପୋଲିସ ହୃଦୟଙ୍ଗମ କରିଛି ଯେ ଯେଉଁ ସମୟରେ ଚନ୍ଦନ ପୋଲ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ସେ ସମୟରେ ଇଚ୍ଛାଙ୍କର କିଡ଼ନାପ୍ କରିବା ନିହାତି ଅସମ୍ଭବ କଥା। ତେଣୁ ଚନ୍ଦନଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ପାଇ ପୋଲିସ ଚନ୍ଦନକୁ ସସମ୍ମାନ ଛାଡ଼ି ଦେଇଛି।
ଚନ୍ଦନକୁ ଛାଡ଼ି ଦେଇଛି, ତାମାନେ ତ ଚନ୍ଦନ ଏବେ ଘରକୁ ଫେରି ଆସିବ। ଶୁଣିଲ, ଶୁଣିଲ ତମେ ସମସ୍ତେ, ମୋ ଚନ୍ଦନ ନିର୍ଦ୍ଦୋଷ।
ଧନଞ୍ଜୟ, ପୋଲିସ ଯଦି ଚନ୍ଦନକୁ ଛାଡ଼ିଦେଲାଣି, ତାହେଲେ ଚନ୍ଦନ ଏପର୍ଯ୍ୟନ୍ତ ଘରକୁ ନ ଆସିଗଲା କୁଆଡ଼େ?
ବୋଧହୁଏ ଚନ୍ଦନ ଆସିଲା, ମୁଁ ଯାଉଛି।
ର, ମୁଁ ଦେଖୁଛି। ଚନ୍ଦନ, ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯାଇଛୁ। ପୁଲିସ ତତେ ଛାଡ଼ି ଦେଇଛି। ଚନ୍ଦନ, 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 ଶୁଣୁ ଚନ୍ଦନ।
ଥାଉ ଶ୍ୱେତା, ବିଚାରା ହାଜତରେ ରହି ବହୁତ ମାନସିକ ଆଘାତ ପାଇଛି, ତାକୁ ଟିକେ ଏକୁଟିଆ ରହିବାକୁ ଦିଅ।
ସିଟ୍, ଚନ୍ଦନ ହାଜତରୁ ମୁକୁଳିଗଲା, ତ ପୋଲିସ ଛାଡ଼ିଲା କେମିତି? ତାପରେ ଏ ଭିଡ଼ିଓ। ଆଚ୍ଛା, ଯଦି ସେଇ ଟାଇମ୍ରେ ଚନ୍ଦନ ସତରେ ସୁଇସାଇଡ୍ କରୁଥିଲା, ସେଇ ଟାଇମ୍ରେ ତୁଳସୀକି କିଡନାପ୍ କଲା କିଏ? ଏବେ ତ ଚୁଲବୁଲି ପଣ୍ଡାର ନଜର ସିଧା ଅଛି ମୋ ଉପରେ ପଡ଼ିବ। ତୁଳସୀ କିଡନାପିଂ କେସ୍ରେ ସେ ମୋତେ ସନ୍ଦେହ କରିବ। ଆଚ୍ଛା, ମୋ ବ୍ୟତୀତ ତୁଳସୀର ଆଉ କିଏ ଏମିତି ଶତ୍ରୁ ଅଛି ଯେ ମୋ ଘରେ ପଶି ତୁଳସୀ କିଡନାପ୍ କରିବ? କିଏ ହେଇପାରେ ଆଉ?
ଯୋଉ ପର୍ଯ୍ୟନ୍ତ ଏମିତି ବିଡ଼ା ବିଡ଼ା ଟଙ୍କା ଆମ ପାଖରେ ପହଞ୍ଚୁଥିବ, ସେ ପର୍ଯ୍ୟନ୍ତ ଆପଣ ପୁରା ନିଶ୍ଚିତ ରୁହନ୍ତୁ, ଆପଣଙ୍କ କାମ ବି ପୁରାପୁରି ଠିକଠାକ ଚାଲିଥିବ। ଆଉ ସେ ଟୋକି ଇଚ୍ଛା ଆମ ପାଖରୁ କେବେ ବି ଖସି ଯାଇପାରିବ ନାହିଁ।
ମଉସା, ଆଗକୁ ପୁଣି ଇଚ୍ଛା ପାଇଁ କ'ଣ ପ୍ଲାନିଂ କରିବା?
ତୋର ଯାହା ଇଚ୍ଛା ତୁ ସେଇଆ କର, କିନ୍ତୁ ଗୋଟେ କଥା ମନେ ରଖ, ଇଚ୍ଛା ଯେମିତି ଆଉ କେବେ ବି ଚନ୍ଦନ ଜୀବନ ଭିତରକୁ ପଶି ନ ଆସେ। ସିଏ ହିଁ ମୋ ପୁଅର ଜୀବନକୁ ବର୍ବାଦ କରିଦେଲା, ଚୌଧୁରୀ ବଂଶର ମାନ ସମ୍ମାନକୁ ମାଟିରେ ମିଶେଇଦେଲା। ତା ପାଇଁ ଚନ୍ଦନ ଏତେ ପାଗଳ ହେଇଗଲା ଯେ ବାପା ମାକୁ ବି ଭୁଲିଗଲା। ପରିସ୍ଥିତି ଶେଷରେ ଏମିତି ହେଲା ଯେ ତାରି ପାଇଁ ଥାନା ହାଜତକୁ ଯିବାକୁ ପଡ଼ିଲା ଚନ୍ଦନକୁ। ମୁଁ ତ ସେ ଇଚ୍ଛାର ନାଁ ବି ଶୁଣିବାକୁ ଚାହୁଁନି।
ଏସବୁ ପାଇଁ ଏବେ ଆପଣ ଜମା ବି ଚିନ୍ତା କରନ୍ତୁନି ମଉସା। ଆଗରୁ ମୁଁ ଏକୁଟିଆ ଥିଲି, ସେଥିପାଇଁ ଡରି ଡରି ମୋତେ ସବୁ କାମ କରିବା ପାଇଁ ପଡ଼ୁଥିଲା। ହେଲେ ଏବେ ଆପଣ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ମୋର ଆଉ ଡର କାହାକୁ? ମଉସା, ଆପଣ ମୋ ସହିତ ସାମିଲ ହେବା ହେଉଛି ମୋ ପାଇଁ ସବୁଠୁ ବଡ଼ ଭାଗ୍ୟର କଥା। ଶୁଣ, ସେ ଡକ୍ଟର ମିହିର ଘର ଉପରେ କଡ଼ା ନଜର ରଖ।
ଆଉ ଯେତେବେଳେ ବି ଇଚ୍ଛା ବାହାରକୁ ଆସିବ, ତାକୁ ସାଙ୍ଗେ ସାଙ୍ଗେ ଉଠେଇ ଆଣ। ମୋ ଜୀବନକୁ ନର୍କ କରିସାରିଲାଣି ସେ। ମୁଁ ଯେମିତି କହିଲି, କାମ ଠିକ୍ ସେମିତି ହିଁ କରିବ।
ଘର ବାହାରୁ କାହିଁକି, ଘର ଭିତରୁ ତାକୁ ଉଠେଇ ଆଣ।
ମଉସା, ଆପଣ?
ତୋର ସବୁ କଥା ମୁଁ ଶୁଣି ସାରିଛି। ଇଚ୍ଛାକୁ କିଡନାପ ବିଷୟରେ କାହା ସହିତ କଥା ହଉଥିଲୁ? ତେବେ ଅପେକ୍ଷା କାହିଁକି? ଶୀଘ୍ର ଉଠେଇ ଆଣ।
ଆପଣ ଇଏ କ'ଣ କହୁଛନ୍ତି ମଉସା?
ମୁଁ ଠିକ୍ କହୁଛି। ଇଚ୍ଛା ତ ହଉଛି ସେ ଇଚ୍ଛାକୁ ମୁଁ ଗୁଳି କରି ମାରିଦିଅନ୍ତି।
ମଉସା, ଏସବୁ କଥା ଆପଣ ସତରେ କହୁଛନ୍ତି ନା ରାଗିକି ଏସବୁ କଥା କହୁନାହାନ୍ତି ତ?
ଯାହା ବି ମୁଁ କହୁଛି, ବହୁତ ଭାବିଚିନ୍ତି କହୁଛି। ତୁ ଯେଉଁମାନଙ୍କ ସହିତ ଫୋନରେ କଥା ହଉଥିଲୁ, କିଏ ଥିଲେ ସେମାନେ?
କିଛି ଭଡ଼ାଟିଆ ଗୁଣ୍ଡା।
ସେମାନଙ୍କୁ କହିଦେ, ମିହିର ଯେତେବେଳେ ହସ୍ପିଟାଲକୁ ବାହାରିଯିବ, ତାରି ସୁଯୋଗ ନେଇ ସେମାନେ ତା ଘରେ ପଶି ଇଚ୍ଛାକୁ ଉଠେଇ ନେବେ। ଯାହା ଖର୍ଚ୍ଚ ହବ ମୁଁ ଦେବି। ଆଉ ଏ କାମ ଯେତେ ଶୀଘ୍ର ହେଇଯିବ ସେତେ ଭଲ। ଏମିତିକି ଆଜି ଯଦି ହେଇଯାଏ ଆହୁରି ଭଲ। ଇଚ୍ଛାକୁ କିଡନାପ କରିବା ପରେ ତାକୁ ଆମେ ଏମିତି ଜାଗାରେ ଲୁଚେଇ ରଖିବା ଯେ ଚନ୍ଦନ କି ମିହିର ତ ଦୂରର କଥା, ସୂର୍ଯ୍ୟର ଆଲୁଅ ଦେଖିବା ବି ଇଚ୍ଛା ପାଇଁ ସାତ ସ୍ୱପ୍ନ ହେଇଯିବ।
ବ୍ୟସ୍ତ ହୁଅନ୍ତୁନି ମଉସା, ଆପଣ ଯେମିତି କହୁଛନ୍ତି କାମ ଠିକ୍ ସେମିତି ହିଁ ହେଇଯିବ। ଆପଣଙ୍କ ପାଖରୁ ମୋତେ ଏସବୁ ପାଇଁ ଅନୁମତି ମିଳିସାରିଲାଣି ଯେତେବେଳେ, ଆପଣ ଆଉ ଚିନ୍ତା କରିବା ଦରକାର ନାହିଁ ମଉସା। ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଆଉ ଦେଖନ୍ତୁ, ସତରଞ୍ଜ ପାଲିରେ ଏ ଲିସା ସାମନ୍ତରାୟ କେମିତି ଗୋଟି ଚଳାଉଛି।
କିନ୍ତୁ ଗୋଟେ କଥା ମନେ ରଖ, ଇଚ୍ଛା କିଡନାପ ଘଟଣା ଯେମିତି ତୋ ଆଉ ମୋ ଭିତରେ ସୀମିତ ରହେ, କେହି ଯେମିତି ତୃତୀୟ ଲୋକ ନ ଜାଣନ୍ତି।
ସେଦିନ ଯଦି ଆପଣ ମୋତେ ଏତେ ଗୁଡ଼ିଏ ସାହସ ନ ଦେଇଥାନ୍ତେ, ତାହେଲେ ଇଚ୍ଛାକୁ ଚନ୍ଦନଙ୍କ ପାଖରୁ ମୁଁ କେବେ ବି ଅଲଗା କରିପାରିନଥାନ୍ତି।
ଖାଲି ସେଦିନ ନୁହଁ, ତୋ ମଉସା ତୋ ସହିତ ସେଦିନ ଥିଲା, ଆଜି ବି ଅଛି, ଆଉ ଆଗକୁ ବି ତୋ ସହିତ ସବୁଦିନ ରହିବ। ମୁଁ ତ ଖାଲି ଏତିକି ଚାହୁଁଛି, ଇଚ୍ଛା ଚନ୍ଦନ ଜୀବନରୁ ସବୁଦିନ ପାଇଁ ଦୂରେଇ ରହୁ। ବ୍ୟସ୍ତ ନୁହଁ, ଖୁବ୍ ଶୀଘ୍ର ତୋ ବାହାଘର ମୁଁ ଚନ୍ଦନ ସହିତ କରିଦେବି।
କିନ୍ତୁ ମଉସା, ପୋଲିସ ତ ପାଗଳଙ୍କ ଭଳିଆ ଇଚ୍ଛାକୁ ଖୋଜୁଛି। ତା ଛଡ଼ା ମିହିର ବି ତ ଚୁପ୍ ହେଇକି ବସିବନି ନା।
ବର୍ତ୍ତମାନ ପାଇଁ ମିହିର ଚିନ୍ତା ତୁ ମନରୁ ପୁରା ଦୂରେଇ ଦେ। ସେ ଆମର କିଛି ବି କରିପାରିବନି। ବାକି ରହିଲା ପୋଲିସ। ପୋଲିସ ପାଖରେ ଆମ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। ଏପଟେ ବି ଚନ୍ଦନ ଇଚ୍ଛା କିଡନାପିଂ କେସ୍ରୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇସାରିଲାଣି। ତେଣୁ ଏସବୁ ବିଷୟରେ ଚିନ୍ତା କରି ଆମର କିଛି ଡରିବାର ନାହିଁ। ଚିନ୍ତା କରିବାର ଅଛି ତ ଜଣଙ୍କ ବିଷୟରେ, ସେ ହେଉଛି ଇଚ୍ଛା। ଚନ୍ଦନ ଆଉ ତୋ ବାହାଘର ପରେ ପରେ ଆମେ ସେ ଇଚ୍ଛାକୁ ଛାଡ଼ିଦେବା। ସେତେଦିନ ପର୍ଯ୍ୟନ୍ତ ଇଚ୍ଛା ଆମ ପାଖରେ ଏମିତି ନଜରବନ୍ଦୀ ହେଇ ରହିବ।
ମୁଁ ମୋ ନିଷ୍ପତ୍ତିରୁ କେବେ ବି ଓହରି ଯିବିନି। ମୁଁ ତମକୁ ବାହା ହେଇ ଆଉ ଗୋଟେ ନୂଆ ଜୀବନ ଜିଇବାକୁ ଚାହୁଁଛି ଚନ୍ଦନ।
ଦେଖ, ପରିସ୍ଥିତି ଆଗରେ ମୁଣ୍ଡ ନୁଆଇ ଆତ୍ମହତ୍ୟା କରିବାଟା ବହୁତ ସହଜ କଥା, କିନ୍ତୁ ପ୍ରକୃତ ପୁରୁଷ ହେଉଛି ସିଏ ଯିଏ ପରିସ୍ଥିତିକୁ ସାମ୍ନା କରେ ସାହସର ସହିତ। ନିଜର ଭଲ ପାଇବାକୁ ପାଇବାକୁ ହେଲେ ବଞ୍ଚି ରହିବାକୁ ପଡ଼ିବ, ଆତ୍ମହତ୍ୟା ନୁହେଁ। ତାହେଲେ ଯାଇକି ତମେ ସିନା ତମ ଭଲ ପାଇବାକୁ ପାଇପାରିବ।
ଇନ୍ସପେକ୍ଟର ଚୁଲବୁଲ ପଣ୍ଡା ଠିକ୍ କହୁଥିଲେ, ଭଲ ପାଇବାକୁ ପାଇବାକୁ ହେଲେ ଆତ୍ମହତ୍ୟା ନୁହେଁ, ବଞ୍ଚି ରହିବା ନିହାତି ଦରକାର। ଆଉ ବଞ୍ଚି ରହିଲେ ହିଁ ଭଲ ପାଇବା ନିଶ୍ଚୟ ମିଳିବ। ହଁ, ବର୍ତ୍ତମାନ ସମୟରେ ମୋ ପାଇଁ ଚ୍ୟାଲେଞ୍ଜ କଥା ହେଉଛି ଇଚ୍ଛା। ଇଚ୍ଛା କେଉଁଠି ଅଛନ୍ତି ମୋତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। ଏମିତି ଚୁପଚାପ ବସି ପଡ଼ିଲେ ଏ ସମସ୍ୟାର ସମାଧାନ ହେଇଯିବନି। ଆଉ ଇଚ୍ଛାଙ୍କ ବିଷୟରେ ମୋତେ ଗୋଟିଏ ଲୋକ ହିଁ ସଠିକ୍ କଥା କହିପାରିବ, ଆଉ ସେ ହେଉଛି ରମା। ହଁ, ରମା ହିଁ ମୋତେ ଠିକ୍ କଥା କହିପାରିବ।
ଯଦି ଚନ୍ଦନ ତୁଳସୀର କିଡନାପ୍ କରିନି, ତାହେଲେ ତୁଳସୀ କିଡନାପ୍ କଲା କିଏ? କିଏ ହୋଇପାରେ? ଚନ୍ଦନ ତୁଳସୀର ସମ୍ପର୍କରେ ମୋଠୁ ବଡ଼ ଶତ୍ରୁ ତାର କେହି ନାହାନ୍ତି। ତାପରେ ବି ତୁଳସୀ କିଡନାପ୍ କଲା କିଏ? କିଏ ହେଇପାରେ? ଏ ଲିସା ଆଉ ତୁଳସୀକି କିଡନାପ୍ କରିନି ତ? ଏବେ ତ ମୋର ସମ୍ପୂର୍ଣ୍ଣ ଡାଉଟ୍ ଲିସା ଉପରେ। ସେ ଲିସା ହିଁ ତୁଳସୀକି କିଡନାପ୍ କରିଛି। କିଏ କିଏ ସେଠି? କିଏ କିଏ ସେଠି? ତୁ ଏଠି ଚୁପଚାପ ଠିଆ ମୋ କଥା ଶୁଣୁଥିଲୁ?
ନାଇଁ ବାବୁ, ମୁଁ କିଛି ବି ଶୁଣିନି, କିଛି ବି ଶୁଣିନି ବାବୁ।
ଶୁଣ, ଯାହା ବି ଶୁଣିଛୁ କାହାରି ଆଗରେ ମୁହଁ ଖୋଲିବୁନି। ଆଉ ଯଦି କୋଉଠି ମୁହଁ ଖୋଲିଛୁ, ତାହେଲେ ମୁଁ ସବୁଦିନ ପାଇଁ ତୋ ମୁହଁ ବନ୍ଦ କରିଦେବି। ଆଉ ଠିଆ ହେଇ ରହିଲୁ କାହିଁକି? ଯା ଏଠୁ, ଯା, ମୋ ପାଇଁ ଆଉଥରେ ଚା କରିକି ଆଣିବୁ। ଯାହା ବି ଶୁଣିଛୁ କାହାରି ଆଗରେ ମୁହଁ ଖୋଲିବୁନି। ଆଉ ଯଦି କୋଉଠି ମୁହଁ ଖୋଲିଛୁ, ତାହେଲେ ମୁଁ ସବୁଦିନ ପାଇଁ ତୋ ମୁହଁ ବନ୍ଦ କରିଦେବି।
ହେଇପାରେ, ନ ବି ହେଇପାରେ, କିନ୍ତୁ ବାବୁ ମନେ ମନେ ଯୋଉ ଲିସା ମ୍ୟାଡମଙ୍କ ନାଁ କହୁଥିଲେ, ମତେ ଲାଗୁଛି ସେଇ ଲିସା ମ୍ୟାଡମ ହିଁ ଆମ ଇଚ୍ଛା ମାଙ୍କୁ କିଡନାପ କରିଥିବେ। କିନ୍ତୁ ଲାଭ କ'ଣ? ମୁଁ ତ ଏଠି ଏତେ ଡରି ଡରି ରହିଛି ଯେ ଜାଣିଲେ ବି ଲିସା ମ୍ୟାଡମଙ୍କ ନାଁ କାହା ଆଗରେ ନେଇପାରିବିନି।
I'm sure ଏ ଲିସା ହିଁ ଲୋକ ଲଗେଇ ତୁଳସୀ କିଡନାପ୍ କରିଛି। ମତେ ଏବେ ଲିସା ସହିତ କଥା ହେବାକୁ ପଡ଼ିବ, ଫେସ୍ ଟୁ ଫେସ୍।
ଶୁଣ ଲିସା, ଘରେ ଯେମିତି ଆମେ ଇଚ୍ଛାକୁ କିଡନାପ୍ କରିବା କଥା କେବେ ବି ଆଲୋଚନା କରିବାନି। ମୁଁ ଚାହେଁନି ଘରେ ଚନ୍ଦନ କି ଆଉ କେହି ଆମେ ଦୁଇ ଜଣ ଇଚ୍ଛାକୁ କିଡନାପ୍ କରିଛେ ବୋଲି ଜାଣନ୍ତୁ।
ଠିକ୍ ଅଛି ମଉସା, ଏସବୁ କଥା ନେଇ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ଗୁଡ୍।
ମିହିରର କଲ୍? ଏତିକି ବେଳକୁ ଏ ମିହିର ମୋତେ କଲ୍ କରିବାର ଥିଲା। ମଉସା ଯଦି ଜାଣିଦେବେ ଯେ ମିହିର ମୋତେ କଲ୍ କରିଛି କି ମିହିର ସହିତ ମୋର କିଛି କଣ୍ଟାକ୍ଟ ଅଛି ବୋଲି, ତାହେଲେ ତ କଥା ସରିଲା।
କାହା ଫୋନ୍?
ମଉସା, ମୋର ଗୋଟେ ସାଙ୍ଗଟେ ଫୋନ୍ କରିଛି। ମଉସା, ଆପଣ ଘରକୁ ଯାଆନ୍ତୁ, ମୁଁ ମୋ ସାଙ୍ଗ ସହିତ କଥା ହେଇକି ଯିବି।
ଠିକ ଅଛି।
ବଞ୍ଚିଗଲା ମଣିଷ। ହ୍ୟାଲୋ, କ'ଣ ପାଇଁ ତମେ ମୋତେ ଫୋନ୍ କରୁଛ?
କୋଉଠି ଅଛ?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମୁଁ ଯୋଉଠି ବି ଅଛି। କ'ଣ ହେଲା ତମର? ହଁ, କୁହ, କ'ଣ ପାଇଁ ଫୋନ୍ କରୁଛ?
ଇଚ୍ଛାକୁ କିଡନାପ କରି କୋଉଠି ରଖିଛ? କ'ଣ ହେଲା, ଚୁପ୍ ହେଇଗଲ କାହିଁକି?
ଇଚ୍ଛାକୁ ମୁଁ କ'ଣ ପାଇଁ କିଡନାପ୍ କରିବି? ସେ ତମ ଡରରେ ଘର ଛାଡ଼ି କୁଆଡ଼େ ଚାଲିଯାଇଛି।
ଇଚ୍ଛାର ଯଦି ଘର ଛାଡ଼ି କୁଆଡ଼େ ଯିବାର ଥିଲା, ତାହେଲେ ସେ ଚନ୍ଦନ ସହିତ ହିଁ ଯାଇଥାନ୍ତା।